ଗେଲି, ଆସ ଜଲ୍ଦି ଟିକେ ନେଇକି ଯିବ ମୋତେ ଏଠୁ ଧରିକି। ମୋର ଆଉ ପେସେନ୍ସ ନାହିଁ, ବିଶ୍ୱାସ କରନ୍ତୁ। ମୋତେ ଲାଗୁଛି ମୁଁ ଭବିଷ୍ୟତରେ ଆଉ କୁଆଡ଼େ ଭୋଜି ଫୋଜି ଖାଇବା ପାଇଁ ଯାଇପାରିବିନି। ଆମ ଘର ପାଖରେ କାଲି ଜଣଙ୍କର ରିସେପସନ୍ ଥିଲା। ରିସେପସନ୍ ମାନେ ତୁମେ ସେଇଠି ଆରାମସେ ଠିଆ କିଛି କହିବନି, ତୁମକୁ ଚାନ୍ସ ମିଳିବ କହିବା ପାଇଁ, ଅପେକ୍ଷା କର। ଦେଖ, ରିସେପସନ୍ ମାନେ କ'ଣ ନା, ତାଙ୍କର ଜଣେ ବାହା ହେଇଛନ୍ତି ଆଉ 3 ଦିନ 4 ଦିନ ଆଗରୁ ବୋଧେ ବାହା ହେଇଥିଲେ। ତାପରେ ତାଙ୍କର ଗୋଟେ ଖୁସିରେ ଯେ ଆଜିଠୁ ଆମେ ବାହା ହେଇଗଲୁ, ଆଗକୁ ପିଲା ଛୁଆ ଜନ୍ମ କରିବୁ, ଆଉ ଗୋଟେ ଘର ସଂସାର କରିବୁ, ସେଇ ଖୁସିରେ ତାଙ୍କର ଲୋକଟା କିଏ ଖୋଇଛନ୍ତି ହେଲା। ଅଲଗା ଲେବୁଲର ସମସ୍ତେ ଖାଇଛନ୍ତି। ଆଉ ଯେହେତୁ ଆମକୁ ବି ଡାକ ହେଇଥିଲା ମାଗଣାରେ, ତ ମାଗଣା ଖିଆ ଦେଖିକି ମୁଁ ଆଉ ସମ୍ଭାଳି ନପାରି ଭାଇ ଅଲଗା ଲେବୁଲରେ ଦବେଇ ଖାଇଥିଲି। ବିଶ୍ୱାସ କରିପାରିବେନି, କାଲି ରାତିରୁ ମାନେ ପେଟଟା କାଲୁ ବାଲୁ କାଲୁ ବାଲୁ ହେଇକି ସକାଳ ପାଖରୁ 8 ଥର ଖାତିରେ ଧଡ଼ ଧଡ଼ ହେଲାଣି। ଏବେ ବି ଦେଖିପାରୁଥିବେ ମୁଁ ଲାଟିନ୍ ପାଖରେ ବସି ଭିଡ଼ିଓ ବନଉଛି। ମୋର ପେସେନ୍ସ ନାହିଁ, କିନ୍ତୁ ମୋତେ ଟିକେ ନେଇ ଚାଲ, ତୁମେ ନେଇ ଚାଲ ଧରିକି। କ'ଣ କହୁଛ?
7-8 ଥର ହେଇଛି, ଲାଟିନ୍କୁ ଗୋଟେ ଥର ଯାଇନାହାନ୍ତି।
କୋଉଠିକି ଯାଇଛି?
ଦୌଡ଼ି ଦୌଡ଼ିକି ବିଲକୁ।
ସତଟା କହିବାକୁ ନିହାତି ଦରକାର ଥିଲା। ଏତେ କଥା କହିବା କଥା, ଲୋକ ଭାବିବେ ମୁଁ ଗରିବ ହେଲା। ଲାଟିନ୍କୁ ଯାଇଛି ବୋଲି କହିବ ନା ବିଲକୁ ଯାଉଛି କହିଥିବ, ବିଲକୁ ଯାଉଛି। ଏତେ ବଡ଼ ୟୁଟ୍ୟୁବର ଗୋଟେ ବିଲକୁ ଯିବ ଧଡ଼ ଧଡ଼ କରିବା ପାଇଁ, ଲୋକ କ'ଣ ଭାବିବେ?
ଆଉ ଗୋଟେ କଥା।
କୁହ।
ଦ୍ୱିପହରେ ଯେତେବେଳେ ଗାଧେଇକି ଆସିଲ, ମୁଁ ଖାଇବା ବାଡ଼ିକି ଅନେଇଲା ବେଳକୁ ଦୌଡୁଛନ୍ତି ସେଇପଟେ।
ଦୌଡ଼ି ନଥିଲି, ମୁଁ ଚାଲିକି ଯାଉଥିଲି ହେଲା। ଚାଲିର ସ୍ପିଡଟା ଟିକେ ସ୍ପିଡ ଥିଲା, କିନ୍ତୁ ଦୌଡ଼ିବା କଥା କାହିଁ କହୁଛ?
କୁଆଡ଼େ ଗଲେ ଅନେଇଲା ବେଳକୁ ଦୌଡ଼ିକି ଯାଉଛନ୍ତି, ଛାଇକି ନେଇକି ସେପଟ ଗଡ଼ିଆ ପାଖରେ।
ଏତେ କୁଚା କହିବା କଥା ନୁହେଁ, ମାନେ ରୁହ ରୁହ, ତା ବୋଲି ମତେ ଧଡ଼ ଧଡ଼ ଲାଗିଲା, ମୁଁ ଦୌଡ଼ିକି ଯିବିନି ଆଉ କ'ଣ? ଏଇଠି ବସିକି ବଡ଼ ବଡ଼ା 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 ବଡ଼ା, ମୁଁ କ'ଣ ଏଇଠି ବସିକି ଧଡ଼ ଧଡ଼ କରିବି?
ସମସ୍ତଙ୍କୁ କହୁଛ କମ୍ କମ୍ ଖାଇବ।
ଆଉ ମୁଁ କେଠି ଅଧିକ ଖାଇଥିଲି? ମୁଁ ବି ତ ଅଳ୍ପ ଖାଇଥିଲି।
ପେଟ ଖରାପ ହେଇଯାଇଛି କେମିତି?
ପେଟ ମୋର ଠିକ୍ ନଥିଲା ୟାର, କ'ଣ କହିବ, ମୋ ପେଟ ସାଥ ଦଉନି ବୋଲି ମୁଁ କେତେ ଭୋଜି ମିସ୍ କରୁଛି ସେଇଟା କେହି ବୁଝିପାରିବନି ହେଲା। ମୋ ପେଟଟା ସାଥ ଦଉନି ପରା। ଏଇ ପେଟ ଜଣକ ବାଜା ଭଳିଆ ଦେଖ, ଟୁକ୍ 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 ଟୁକ୍। ହଁ ପରା, ବିରକ୍ତିଆ। ହଁ, ବଜା ବାଜା ବଜା, କାହାର ବାହାଘର ଫାହାଘର ଅଛି କୁହ, ବାଜା ବଜେଇ ଯିବା। କ'ଣ କହିବି କ'ଣ, ମାନେ ବିରକ୍ତି। ଆଉ ଗୋଟେ ଡେଞ୍ଜର କାମ ଗେଲି ତାଙ୍କର କରୁଛନ୍ତି, ୟାକୁ ତାକୁ ଡାକି କହୁଛନ୍ତି ତାଙ୍କର ନା ଅଲଗା ଲେବୁଲରେ ଧଡ଼ ଧଡ଼ ହେଉଛି, 8 ଥର ଖାତିରେ ଦୌଡ଼ିକି ଗଲେଣି। ତୁମେ ଯାଉନ ଗାଁ ସାରା ବୁଲି କହିଦେଇ ଆସିବ।
ମାନିଏନି, କେତେଥର କହିବ ଶୁଣିବ?
ମାନି କହିବ, ତୁମେ ମାନି କହିନା କହୁଥିଲ ନା ଠିଆ ହେଇକି ଏଇଠି ସେଇଠି ମାନେ ଠିଆ ହେଇଛି, ଏଇଠି ଗେଲି ତାକୁ ଠିଆ କହୁଛ, ଦେଖ ତୁମକୁ କାଲି କହୁଥିଲି ନା, ଦେଖ ସିଏ ନେଇକି ଲାଟିନ୍ ପାଖରେ ବସିଛି। ଏତେ କୁଚା କହିବା କଥା ନୁହେଁ। ନିଜ ସ୍ତ୍ରୀ, ନିଜ ସରି ସରି ଭୁଲରେ କହିଦେଇଛି, ନିଜ ମାଇପ ହେଇକି ତୁମେ ଏମିତି ସ୍ୱାମୀ ସରି ଘଇତାର ଏମିତି ବେଇଜ୍ଜତି କରୁଛ, ଖରାପ ଲାଗୁନି?
କହିବି ସମସ୍ତଙ୍କୁ।
ଛାଡ଼, ସୁପାରି ଝିଅ ବୋଲି ମୁଁ ଛାଡ଼ି ଦେଉଛି, ନହେଲେ ଆଉ କାହା ଝିଅ ହେଇଥିଲେ ମୁଁ ତ କୋଡ଼ାସ କିଛି ବିଚାରନ୍ତିନି ହେଲା। ହଉ ଛାଡ଼।
କ'ଣ କରିବ?
ନା ନା, ମୁଁ ତୁମର କିଛି କରିପାରିବିନି, କାହିଁକିନା ତୁମ ବାପା ସୁପାରି କିଲର, ମୁଁ କିଛି କରିପାରିବିନି। ଛାଡ଼, ହଉ ଛାଡ଼, ଗଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ମୋତେ ଲାଗୁନି ମୋର ପେଟ ଠିକ୍ ହେବା ପାଇଁ ଦେବେ ହେଲା। ଟିକେ ଏପଟେ ପେଟ ଠିକ୍ ହେଇ ଆସୁ ଆସୁ ଏପଟେ ଖତରନାକ ଟେଷ୍ଟି ବାଲା ଅଣ୍ଡା ଆମଲେଟ୍ ତିଆରି କରୁଛନ୍ତି, ଆକୁ ବର୍ତ୍ତମାନ ଉଡ଼ିବାକୁ ପଡ଼ିବ। अभी तक जो वीडियो आप देख रहे थे वो वीडियो कल शूट हुआ था। पेट खराब की वजह से झाड़ा हो रहा था, इसलिए कल वीडियो नहीं बना पाया, तो आज सुबह इसको कंटिन्यू कर रहा हूँ, ठीक है ना? କ'ଣ କହୁଛ? ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ବାସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଖତରନାକ ଗୋଟେ ଅଣ୍ଡା ଆମଲେଟ୍ ତିଆରି ହେଉଛି। ଆପଣ ଦେଖିକି ଆପଣ ବୁଝିପାରୁଥିବେ ପୁରା ଅଲଗା ପ୍ରକାର ଦେଖାଯାଉଛି ଆମ ଷ୍ଟାଇଲ୍ ହେଲା। ବିଲାତ ବୋଲାତ ପୁରା ବିଲାତ ଟମାଟୋ ମୋର ସେଥିରେ ପଡ଼ିଛି, ଟମାଟୋ ହେଲା ପଡ଼ିକି ପୁରା ଅଲଗା ପ୍ରକାର ତିଆରି ହେଉଛି। ତ ବର୍ତ୍ତମାନ ପଖାଳ ଆଉ ଅଣ୍ଡା ଆମଲେଟ୍ ଉଡ଼ିବ, ତାପରେ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ ହେଲା, ମଜା ଆସିବ ଆଗକୁ। ବ୍ୟସ୍ତ ହୁଅନ୍ତୁନି, ଖାଲି ଦେଖି ଚାଲନ୍ତୁ ନା କ'ଣ କହୁଛ? ବାକି ଗେଲ ଆମର ଶୋଇକି ଏତେ ପର୍ଯ୍ୟନ୍ତ ଉଠିନି, କାହିଁକିନା ଭିଡ଼ିଓ ଆରମ୍ଭ ପାଖରୁ ଏତେ ପର୍ଯ୍ୟନ୍ତ ମୁଁ ଗେଲକୁ ଦେଖେଇନି। ଛାତ ଉପରେ ଅଛି, ମୁଁ ଦେଖେଇକି ଆସିଗଲି ନା କ'ଣ କହୁଛ? ଓକେ, ଗେଲି ତିଆରି କରିସାରିଲ, ମୁଁ ଚାଲ ଗେଲକୁ ଦେଖି ଆଣେ। ଇଏ ସିଏ ତ ଲଙ୍ଗଳା ହେଇଯିବ, କ'ଣ ଦେଖେଇବି? ଆଉ ଦେଖିବା ନାନଟା ଦେଖି ଆଣିବା। ଆଉ ଏଇଠି ଶୋଇଛି ଆମ ଗେଲ, ଦେଖିଦିଅନ୍ତୁ। ଆକ୍ଚୁଆଲି ସେ ଲଙ୍ଗଳା ହେଇକି ଶୋଇଛି ତ ମୁଁ ସେଥିପାଇଁ ଦେଖେଇ ପାରିବିନି, ତ ସେଇ ଭିତରେ ସେଇଠି ଶୋଇଛି। ଠିକ୍ ଅଛି, ସେ ଉଠିକି ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧି ସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି ହେଲା। ଆରେ ଆଜି କ'ଣ ମୋର ଜନ୍ମଦିନ? ଦେଖିଲ ତୁମେ ନିଜେ ଦେଖିଲ, ଏଇଠି Nippon India mutual fund, ICICI mutual fund, HDFC mutual fund, ଏମାନେ ସମସ୍ତେ ମୋତେ ହାପି ବର୍ଥଡେ ଜଣେଇଛନ୍ତି। ଦେଖନ୍ତୁ, happy birthday, happy birthday, happy birthday. ଆରେ ଆଜି ମେ 12 ତାରିଖ ଗେଲି, ଆଜି ମୋର ଜନ୍ମଦିନ। ନା ନା, ସତ। ଓହୋ, ସରି ସରି, ମୁଁ ଭୁଲିଥିଲି। ଆକ୍ଚୁଆଲି ମୁଁ ଦୁଇଥର ଜନ୍ମ ହେଇଛି ହେଲା। ଥରେ ଆଧାର କାର୍ଡ଼ ଆଉ ସାର୍ଟିଫିକେଟ୍ରେ ଥରେ ଜନ୍ମ ହେଇଛି, ଆଉ ଥରେ ମୋର ଜାତକରେ ଜନ୍ମ ହେଇଛି ହେଲା। ଦୁଇଥର ଜନ୍ମ ହେଇଛି ଆକ୍ଚୁଆଲି। ମାନେ ଅରିଜିନାଲ୍ ଯେଉଁ ଜନ୍ମ ଯେଉଁଟା ମୁଁ ସେଇଟା ହେଉଛି କେତେ ତାରିଖ ଗଲି?
ଜୁନ୍ 12।
ଜୁନ୍ 12ରେ ଅରିଜିନାଲ୍ ଜନ୍ମ, ଯେଉଁଟା ମୋ ଜାତକରେ ଅଛି, ଆଉ ସାର୍ଟିଫିକେଟ୍ରେ ଟିକେ ଉଲ୍ଟା ପାଲ୍ଟା କରିକି ଦିଆହେଇଛି, ତ ସେଟା ଅଛି ମେ 12ରେ। ତ ଆଜି ହେଉଛି ସାର୍ଟିଫିକେଟ୍ ଜନ୍ମଦିନଟା, ସେଥିପାଇଁ ମୋତେ ଏଇ ହାପି ବର୍ଥଡେ ଆସିଛି। ମୋତେ ଲାଗୁଛି ଫେସବୁକ୍ରେ ବି ଅଲଗା ଲେବୁଲ୍ରେ ହାପି ବର୍ଥଡେ ଆସିଥିବ, ମୁଁ ଏବେ ଜଷ୍ଟ ଦେଖିକି ଜାଣିଲି ହେଲା। ଓକେ ଛାଡ଼, ସେ ଆମେ ଜୁନ୍ 12କୁ ପାଳିବା, ଠିକ୍ ଅଛି। ବାକି ବର୍ତ୍ତମାନ ଦେଖିପାରୁଥିବେ ଆମର ଖାଇବା ପଢ଼ାପଢ଼ି ହେଇକି ଆସିଯାଇଛି। ଦେଖିଦିଅନ୍ତୁ, ଇଏ ରହିଲା ଆମର ଖତରନାକ ପଖାଳ, ଆଉ ଇଏ ରହିଲା ଦେଖନ୍ତୁ ଆମର ଅଣ୍ଡା ଆମଲେଟ୍, ଯେଉଁଟା କେମିତି ଦେଖାଯାଉଛି ନା, ଓହୋ, ପୁରା ଅଲଗା ପ୍ରକାର ଦେଖୁଛ ନା। ଓହୋ, ଟିକେ ନେଲ ଟିକେ ପ୍ରେମ ସିଂଟା ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ହେଇଗଲା। ଦେଖିଲ, ଦେଖ ଆମର ଦୁଇ ସାଇଡ଼୍ ଗେଲି ଦେଇନଥାନ୍ତେ, ଖାଲି ମୁଁ ଦେଲି ବୋଲେ ସେ ଦେଲେ।
ମୁଁ ତିଆରି ଆଣିଛି, ଦେଇନଥାନ୍ତି।
ବାପରେ, ଖତରନାକ ହେଇଛି ସିରିୟସଲି। ଓକେ ଭାଇ, ଗେଲି ତାଙ୍କର ମୁଢ଼ି ଆଉ ମୁଁ ମୋର ପଖାଳ ହେଲା। ତୁମେ ପଖାଳ ଖାଇଲନି?
ନା, ମୁଢ଼ି ଖାଇବି।
ନା, ମୁନି ଖାଇବେ ସିଏ। ଓକେ ଠିକ୍ ଅଛି, ଏଇଟା ତୁମେ ପକେଇଛି ପକେଇଛ। ହଉ ଠିକ୍ ଅଛି, ତାହେଲେ ମୁଁ ଗୋଳେଇଲି।
ଖାଇବା ଗେଲ ଖାଇଥାନ୍ତା ଗୋଟେ ଥିଲେ।
ଉଠିଲାନି, ତମେ ରଖିଛି।
ରଖିଛ ତ ଅଣ୍ଡା ଆମଲେଟ୍? ହଉ, ଠିକ୍ ଅଛି, ଚାଲ। ବର୍ତ୍ତମାନ ମୁଁ ଆକୁ ଭଲକି ଗୋଳେଇ ଦେଲେ ଆମ ଷ୍ଟାଇଲ୍ ଗୋଟେ ପଖାଳ ଏଇନା କେମିତି ଉଡ଼ିବ ଦେଖ। ଦେଖ, ଏଇଭଳିଆ ପୁରା ଗୁଣ୍ଡା ନେବା ଆମ ଷ୍ଟାଇଲ୍। ଦେଖୁଛନ୍ତି ନା କେତେ ବଡ଼ ଗୁଣ୍ଡା? ଆକୁ ନେଇଗଲା। କଞ୍ଚା ଲଙ୍କା, କଞ୍ଚା ଲଙ୍କା ଏଠି। ଏ ଷ୍ଟାଇଲ୍ ଅଣ୍ଡା ଆମଲେଟ୍ଟା ବଢ଼ିଆ ଟେଷ୍ଟି ଥାଏ। ପୂର୍ବ ଥର ଯେ ମୁଁ ଦେଖେଇଥିଲି, ସେଇଥର ଦେଖିକି ବହୁତ ଜଣ ତିଆରି କରି ଖାଇଛନ୍ତି, କମେଣ୍ଟ କରି କହୁଥିଲେ ବଢ଼ିଆ ଟେଷ୍ଟ ଲାଗିଲା ସିରିୟସଲି। ନିଦ ଭାଙ୍ଗିଲା ହାଇ ମାରି ମାରିକି। କଣ ଟିକେ ଲାଇ କଣ ରେ? ମୁଁ ଭାବିଥିଲି ମୋ ବାବି, ମୋ ବାବି। ଗେଲ ଫାଇନାଲି ଶୋଇକି ଉଠିଗଲା ହେଲା। ବାବା ଏ କତକ କିଏ ଅଛି ଦେଖ, କିଏ ଅଛି ଦେଖ। ଯା ଯା, ଖେଳିବୁ ଯା। ଓକେ, ଗେଲ ଆମର ଉଠିଗଲା। ବର୍ତ୍ତମାନ ଦାନା ଫାନା ତାର ବାଡ଼ା ବାଡ଼ି ସିନ୍ ହବ। ଗେଲି ଯାଇଛନ୍ତି ତା ପାଇଁ ଖାଇବା ଫାଇବା ନେବା ପାଇଁ। ହଁ, ସେ ନେଇକି ଆସିବେ ଏଇନା। ହଁ, ନେଇକି ଆସିବେ। ଅଣ୍ଡା ଆମନେ ମାମା ମାମା।
ନା, ରାଗ ହେଇନି।
ରାଗ ପକେଇଥିଲ କି?
ପକେଇଥିଲି, ହେଲେ ବାଛିକି ଭଲ ଅଛି।
ହଁ ବାବା, ରାଗ ହେଇଛି। ଗୁଡୁ ଆମର ଏବେ ପର୍ଯ୍ୟନ୍ତ ତା ଚୁଚୁଆରେ ଯାଇକି ପାଣି ପିଇବ କୋଉଠୁଟା। ବାସ୍, ଗେଲେ ଆମର ଖିଆପିଆ ଶେଷ କରିକି କାନ୍ଧରେ ବସିଲେ। ଏଇନା ଆମେ ଯିବା କୋଉଠିକି? ଟ୍ରାକ୍ଟର ଦେଖିବା ପାଇଁ ଯିବା ହେଲା। ହଉ, ଆସିଗଲେ, ଚାଲ। ମୁଁ ଗେଲେ ଗୋଟେ। ହଁ, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଟାଟୁ ଟାଟୁ ଦେଖିବା ଆଇଛି। କୋଉଠି ଟାଟୁ? କୋଉଠି? ହଁ, ସେଠି ଟାଟୁ। କୋଉଠି ବାବା ଟାଟୁ? ଟାଟୁ ସେଇଠି ହେଲା ଟ୍ରାକ୍ଟର। I ଦେଖିଦିଅ, ସେଇଠି ଗୋଟେ ଟ୍ରାକ୍ଟର ଆସୁଛି, ଦେଖିଛନ୍ତି ନା? ଆକ୍ଚୁଆଲି ସେଇପଟେ ଯେଉଁ ଗଡ଼ିଆ ଖୋଳା ହେଉଛି ତ ସେ ମାଟି ଫାଟି ଟ୍ରାକ୍ଟର ବୁହା ବୁହି ହେଉଛି। ତ ଏବେ ବର୍ଷା ହେଉଥିଲା ବୋଲି ମଝିରେ 2-3 ଦିନ ଟ୍ରାକ୍ଟର ଚାଲୁନଥିଲା, ଆଜି ପୁଣି ଚାଲୁଛି। ସେଥିପାଇଁ ଗେଲ ହେଇଛି ଆମ ଟ୍ରାକ୍ଟର ଦେଖିବା ପାଇଁ। ହଁ ଥେତି ଏଇ ଆ ଏ ଦେଖ, ନାଚ ଦେଖ। କ'ଣ ସେଠି ଟାଟୁ ଏଇ ତେତି ଆଇଆ। ହଁ ଆଇଆ ବା, ସେ ଜେସିବି କେମିତି କରୁଛି, ଜେସିବି କେମିତି କରୁଛି ଦେଖ, ଦେଖ ଜେସିବି କେମିତି କରୁଛି। ମାନେ ଜେସିବି ଯେଉଁ ମାଟି ଖୋଳୁନି କି, ସେ ସେମିତି ସେମିତି ହାତ ହଲଉଛି ବୋଲି ସେ ଦେଖାଉଛି। ଏଇଟା କ'ଣ? ଟାଟୁ ଟାଟୁ ମାନେ ଟ୍ରାକ୍ଟରକୁ ସେ ଟାଟୁ କହେ ହେଲା। ଏଇଠି ଟ୍ରାକ୍ଟର ରହିଲା ଆମର। ତ ଏଠିକି ଆସିଥିଲେ ଆମର ବୁଲତେ। ତୁ ଟିକେ ଶୁଖି ଦିଅ ଯେଇଠି ଯେଇଠି ମୁଁ କହିଲି ସେଇଠି ତୁ କି ଆସୁ।
ମୁଁ ଯାଇଛି।
ତୁ ଲୁଚି ଲୁଚି ହଉଛୁ କିସ?
ମୁଁ ଯାଇନାହିଁ।
ଯାଇ ନାହିଁ। ଯେଇଠି ଏଇଠି ଆମ ବାପା ପୁଅ ଛିଡ଼ା ହେଇଥିଲେ, ଦେଖିକି ସାଟକିନା ଆସିକି ପହଞ୍ଚିଛୁ।
କାହିଁ?
କାହିଁ ଦେଖିବୁ, ସେଇ ପାଣିଟା ବୁଡ଼େଇ ରଖିବୁ, ଦେଖିବୁ।
ନା ନା।
ନା ନା ନା, ମାନେ ଏଇଟା ଏତେ କୁଚା କହିବା କଥା ନାହିଁ। ଏଇଠି ଆମ ବାପା ପୁଅ ଠିଆ ହେଇକି ଟ୍ରାକ୍ଟର ଦେଖୁছে, ଦେଖିକି ଦୌଡ଼ିକି ପଳେଇ ଆସିଛି ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ହେଲା। ହଁ, ଯା ଯା, ତୁ ଯିବୁନି ଯଦି ମୋର ପେଲି ଦଉଛି ରେ। ଡିଗେ ରେ ରେ ରେ। ଏଇ ଝଞ୍ଜି ଗୋଟେ ଉଠେଇକି ଏଇଗୁଡ଼ା ଗୋଟେ ମାନି ଉପରେ ଛାଟିଆ। ମାନି ଦୌଡ଼ିକି ପଳେଇଲା ହେଲା। ତା ମାନେ ଏଇଟା ଛାଟିକି ରଖିଛି ହେଲା। ଦଳ ଦେଖୁଛନ୍ତି ନା କେମିତି ହେଇଛି, କେତେ ବଡ଼ ବଡ଼ ଦଳ। ଏଇଥିରେ କିଏ କିଏ ହଗୁଥିବ ବି ବସିକି। ହଁ ନା ଏଇଠି ଏଇ ସେ ଲିଅ କାକି, ତାହେଲେ ତୁମେ ରଖନିଅ ହେଲିଅ ଆଲୋ। ଆମର ଏଠି ଛୁଇଁକି ନା ଗୀତ ଗାଇବା। ଦେଖିଲ, ସିଏ ପୁରା ଛୋଟବେଳେ ଯେମିତି ତା ମୁହଁଟା ଦେଖାଯାଏ, ପାଟିରେ ଆଙ୍ଗୁଳି କାମୁଡ଼େ, ସେମିତି ଦେଖାଯାଉଛି ଏଇନା। ଆ ଇ ଉ ଏ ଐ ଓ ଔ କ ଖ ଦୁଇ। ତାପରେ ସେ ଦୁଇ କେ ଦୁଇ ଜାଣିଛି ହେଲା, ପଣିକିଆ ବି ଜାଣିଛି। କହିଦେଲେ ବାବା, ଦୁଇ କେ ଦୁଇ, ଦୁଇ କେ ଦୁଇ କ'ଣ ସେଇଟା? ହଁ, ସେ ସେଇଟା କରିବ। ଦେଖ, ଗୋଟେ ସିଷ୍ଟମ୍ ଜାଣିଛି ସେ। 1, 2, 3, 4, ଆହୁରି ଗୋଟେ ଅଛି 5। କୋଲ କଟରା। ସେ ସେଇ ଖେଳ ଖେଳିବା। ଦାଦା ବାବା, ଏଇଟା କଣ? ଏଇଟା କଣ? ଏଇଟା କଣ? ନାନୁ। ଆଜି ଖରା ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଉଛି ସିରିୟସଲି। ଏମିତିଆ ଖରାକୁ ମୁଁ ବାହାରିବା କଥା ନୁହେଁ, ନହେଲେ ମୋ କଲର୍ ଚେଞ୍ଜ ହେଇଯିବ। ବାକି ଏଠି ଦେଖିପାରୁଥିବେ ଗଲେ ତାଙ୍କର କାର୍ଯ୍ୟକ୍ରମ ସବୁ ଚଲେଇଛନ୍ତି। କ'ଣ କରୁଛ ଗଲି? ଓଡ଼ିଆରେ କହିବ।
ଘଷି ଖରାରେ ଦେଉଛି।
ଘଷି ଖଳାରେ ପକାଉଛନ୍ତି, ଶୁଖାଉଛନ୍ତି। ଓକେ, ଠିକ୍ ଅଛି। ଦେଖୁଛନ୍ତି, ଇଏ ହେଉଛି ଆମର ଘଷି, ଦେଖିଦିଅ ଏମିତି କିଛି ଅଛି, ଏଗୁଡ଼ା ଜାଳେଣି ହେବ। ବାକି ଏଠି ତୁମେ ଏଇ ନୂଆ ବେଲାଟା ରଖିଦେଇଛ କ'ଣ?
ପାଉଁଶ କଢ଼ା ହଉଛି।
ଏ ବେଲା ତୁମେ ୟୁଜ୍ କରୁନ? ଖିଆ ପିଇବା ପାଇଁ ୟୁଜ୍ ହଉନି?
ନା।
ଆରେ, ଏତେ ନୂଆ ବେଲାଟା ଡିଜାଇନ୍ ଦେଖୁଛ ନା, ପୁରା ଫୁଲ ଫୁଲ ଡିଜାଇନ୍। ସେ ନଷ୍ଟ କରିବା କଥା ନା ଏଠି।
ମିଳିବ କି କୋଉଠି?
ହଁ, ସତ କଥା କହୁଛି, ସେଇ କଥା ତ ମୁଁ କହୁଛି ହେଲା। ଆମର ଏଇ ଟାଇପ୍ର ବେଲା ଏବେ ବି ଅଛି ଯେଉଁଟାକୁ ୟୁଜ୍ ହେଉଛି ହେଲା। ମୁଁ ମଜାକ କରି କହୁନି, ଆପଣ ତ ଭିଡ଼ିଓରେ ଆଗରୁ ଦେଖିଥିବେ। ଆଉ କୁକୁଡ଼ା ମାନେ ଆମର କେମିତି ଅଣ୍ଡା ଦେବେ ବୋଲି କମ୍ପିଟିସନ୍ କରୁଛନ୍ତି ଦେଖ। କ'ଣ ଅଣ୍ଡା ଦେବୁ? ସେଇ ଘର ଭିତରେ ଦେ। ହଁ, ତୁମେ ବି ଅଣ୍ଡା ଦିଅ, କିଛି ଅସୁବିଧା ନାହିଁ। ରହ, ମୁଁ ଦେଖେ କେତେଟା ଅଣ୍ଡା ଦେବି। କାଇଁ ଅଣ୍ଡା କାଇଁ? ମାନେ ଅଣ୍ଡା ଦେବେ ବୋଲି ୟା ଭିତରେ ଝଗଡ଼ା ଲାଗିଯାଉଛନ୍ତି। ଏ ଜାଗାରେ ମୁଁ ଅଣ୍ଡା ଦେବି, ଏଠି ମୁଁ ଅଣ୍ଡା ଦେବି, ଏମିତି କରି ଝଗଡ଼ା ଲାଗୁଛନ୍ତି। ଏଇ ଦେଖ, ଏଇଠି ଗଞ୍ଜା ଡାକିଲାଣି। ଆରେ ଟେନସନ୍ ନିଅନି ଲୋ, ବନ୍ଧା ହେଇଛି ଆକୁ। ଦେଖ, ଏଇଠି ଆମର ଗଞ୍ଜା। ରହ ରହ, ଶୁଣ, ଦେଖିଲ ଆମ ଗଞ୍ଜାକୁ ଦେଖୁଛନ୍ତି? ପୁରା ଖତରନାକ ଦେଖୁଛୁ କେତେ ବଡ଼ଟେ। ଏ ଗଞ୍ଜା, ଗଞ୍ଜାର ମୁଣ୍ଡ ପୁରା ଟିଣଟାକୁ ବନ୍ଧା ହେଇକି ଯେହେତୁ ରଖା ହେଇଛି ସେଥିପାଇଁ ହେଲା। ବାକି ଏପଟେ ଦେଖିପାରୁଥିବେ ଆମର ପାଣି ଆସିଗଲାଣି ପାଇପ୍ରେ, ସେଥିପାଇଁ ପାଣି ଫାଣି ଭରାଭରି ସିନ୍ ଚାଲିଛି। ବୋଟଲ ଦେଖୁଛନ୍ତି ନା, ଏତିକି ବୋଟଲ ଦେଖନ୍ତୁ। ଆହୁରି ବୋଟଲ ଥିଲା ନା? ଆହୁରି ଅଛି ନା? ହଁ, ନମ ହେଇ ପଡ଼ିଲେ, ନମ ହେଇ ପଡ଼। ଦେଖ ଦେଖ କେମିତି ତୁଳସୀ ନମ ହେଉଛି। ଏଠି ଜୟ ଜଗନ୍ନାଥ କରିଦେଲେ, ଜୟ ଜଗନ୍ନାଥ। ଏଇ ଦେଖ, ଏଇ ନମ ହେଇ ପଡ଼ିଲେ, ନମ ନମ। ଏଇ ଜୟ ଜଗନ୍ନାଥ ଦେଖିଥିଲା ବୁ। ହଁ, ଫୁଲ ଫୁଲ ଥାଉ, ଲାଗନି, ନେନି ନେନି ନେନି, ପୂଜା ହେଇଛି ଥାଉ। ଏ ଖାଇଦେଲା ଲୋ ଏ ଭାବିଟା ଏତେ ଗୁଡ ମୋ ଉପରେ ଝଡ଼ୁଛି।
କିଏ ଜଣେ ଦେଖା କରିବାକୁ ଆସିଛନ୍ତି, ସେଥିପାଇଁ।
ମାଛ ଧରା ଟାଇପ୍ର ହେଇକି ମୁଁ ବଇଛି ହେଲା। କିଏ ଜଣେ ଆମର ୟୁଟ୍ୟୁବ୍ ଫ୍ୟାମିଲି, ମାନେ ଆମର ସବସ୍କ୍ରାଇବର ଜଣେ ଆସିছে ଦେଖା ପାଇଁ, ମୁଁ ମାଛ ଧରା ଟାଇପ୍ର ବୁଲୁଛି ହେଲା। ସେଥିପାଇଁ ଟିକେ ଧୁଆ ଧୁଇ ହେଇକି ଆମେ ତ ଯାଉଛୁ।
ଗାଧେଇ ଗୋଟେ ପାଣି ଅଛି।
ନା ନା, ଗାଧେଇ ଗାଧେଇ ମୋର ଟାଇମ୍ ଦରକାର ନା।
ମୋବାଇଲ ଟିପିବା ପାଇଁ ସମୟ ନାହିଁ।
ଧୁଆ ଧୋଇକି ଯାଏ ନିହାତି, ନହେଲେ କହିବେ ଗୋଟେ କୋଚରା ଏତେ ବଡ଼ ଗୋଟେ ଛେଳି ବେଟି ଯେତେ ହେଲେ ବି ପେଣ୍ଟ ନା, ଏ ପେଣ୍ଟ ଗଳିବନି, ଗଳିଲେ ବି ଏଠି ଦୌଡ଼ି ଆସି ବାନ୍ଧିଦେବି, କିଛି ଟେନସନ୍ ନେବାର ନାହିଁ। ଓକେ, ଚାଲ, ମୁଁ ଟିକେ ପାଉଡ଼ର ଫାଉଡ଼ର ଲଗେଇକି ବାହାରିକି ଯାଏ, ଦେଖା କରିକି ଆସି। ଗେଲ ତାହେଲେ ଲଙ୍ଗଳା ହେଇଛି, ନହେଲେ ମୁଁ ଦେଖେଇଥାନ୍ତି। ବାବି କତ କତ କତର କୋଉଠି ଦାଦି ଗାଧେଇ ବସି କହୁଛି।
ଗାଧେଇ।
କୁତ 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 କୁତ। ନା ନା ନା, ଗାଧେଇବୁନି। ହଉ ଚାଲ, ମୁଁ ଯାଏ, ସେ ଅପେକ୍ଷା କଲେଣି। ବାସ୍, ଦିନ ଦ୍ୱିପହର ବେଳେ ସଜବାଜ ହେବା ଏତେ କଷ୍ଟଦାୟକ ସିରିୟସଲି। ମେକଅପ୍ ଟିକେ ବେଶୀ ହେଲା ନା କ'ଣ? ହେସ୍, ମୁଁ ଯେତେ ବ୍ୟସ୍ତ ହେଉଥିବି ସବୁ ଏପଟ ସେପଟ ସେଇ ଟାଇମ୍ରେ। ଏବେ ଦେଖିବା, ହଁ, ଠିକ୍ ଠାକ୍ ହେଲା ବୋଧେ। ହଁ, ଚାଲ।
ଏତେ ସମୟ ଲାଗୁଛି।
ଟିକେ ସଜବାଜ ହେଇକି ଯିବି ବୋଲି। ବାସ୍, ତ ଫ୍ରେଣ୍ଡ, ଫାଇନାଲି ମୁଁ ବର୍ତ୍ତମାନ ପୁରା ରେଡ଼ି ହେଇଛି। ଚାଲ, ମୁଁ ଟିକେ ଯାଇକି ଆମ ଭାଇ କିଏ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଟିକେ ଦେଖା ହେଇକି ଆସେ ହେଲା। ଯିବା ତ ବାବା। ଆକ୍ଚୁଆଲି କିଏ ଜଣେ ସବସ୍କ୍ରାଇବର ଦେଖା ପାଇଁ ଆସିଲେ ମୋତେ ଏମିତି ଲାଗେ ଯେମିତି ମୋତେ କିଏ ଗୋଟେ ଜଣେ ଦେଖିବା ପାଇଁ ଆସୁଛନ୍ତି। ଗଲି, ଆସୁନ ଟିକେ ଯିବା ସାଙ୍ଗରେ ଆସ। ମୋତେ ଟିକେ ଲାଜ ଲାଗେ, ସିରିୟସଲି କହୁଛି, ମୋତେ ମିଛ କଥା କହୁନି ହେଲା। ଡେଲି କେହି ନା କେହି ଜଣେ ଆସୁଛନ୍ତି ନା, ମୁଁ ତାଙ୍କ ଆଗକୁ ଯିବା ଆଗରୁ ମୋତେ ଗୋଟେ ଲାଜ ଏପଟେ ସିନ୍ ଥିବ ହେଲା। ଚାଲ ଗଲି, ଯିବା ଚାଲ। ଇ ଗୀତ ଗାଇଦେଲୁ ବାବା। ଆ ଇଏ ମୋ ଡାମେରେ ଲୋ। ମୁଁ କ୍ୟାମେରା ଅଫ୍ କରିକି ଯାଉଛୁ ହେଲା। ଆସିଲେ ଖାଇକି ଆସ। ବସିନାହାନ୍ତି, ବସନ୍ତୁ।
ଆମର ସେଠି ଯୋଉ ମୁଁ ହାଇଦ୍ରାବାଦରେ ରହେ, ରିସେଣ୍ଟ ଆଇନି, ମୁଁ ରହିଲିନି 12 ବର୍ଷ ହେଲାଣି। ସବୁଦିନ ଏଇ ଭିଡ଼ିଓ କ'ଣ ଦେଖୁଛ ତାଙ୍କ ଭିଡ଼ିଓ? ମୁଁ କହିଲି, ଆରେ ତମେ ଦେଖ, ତାପରେ ଜାଣିବ କଣ ମଜା କେତେ କ'ଣ ଅଛି ଏଥିରେ ଜାଣିବ।
ଧନ୍ୟବାଦ ଭାଇ, ଧନ୍ୟବାଦ। ବିଶ୍ୱାସ କରନ୍ତୁ, ମାନେ ମଜା କରୁନି। ଭାଇଙ୍କ ନାଁ ଅଛି ଦେଖନ୍ତୁ ପରେଶ ମଙ୍ଗରାଜ। ଦେଖନ୍ତୁ, ସେ କମେଣ୍ଟ ଦେଇଛନ୍ତି କେତେ ଆମ ଭିଡ଼ିଓରେ, 100+। ଦେଖନ୍ତୁ ଏଠି 100+, ଏଠି 51+ ଲାଇକ୍ ବି ପାଇଛନ୍ତି। ମାନେ ବହୁତ ସାରା କମେଣ୍ଟ ତାଙ୍କର ଅଛି ହେଲା ଭିଡ଼ିଓରେ। ତାହେଲେ ଏଇଠୁ ବୁଝିପାରୁଥିବେ ଯେ କେତେ ପୂର୍ବରୁ ଭିଡ଼ିଓ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଇ। ମୋତେ ଭଲ ଲାଗିବନି ଭାଇ, ଭାଇ, ଭାଇ ଦେଖ ମୋ ଭାଇଟା ମୋର। ଛାଡ଼ ମୋ, ପ୍ଲିଜ୍ ପ୍ଲିଜ୍, ସେ ମୋତେ ପଇସା ଦିଅନ୍ତୁ, ଭଲ ଲାଗିବନି।
ମୁଁ ଛୁଆ ପାଇଁ ତ ତମେ ନଉନ।
ନାଇଁ ନାଇଁ ଭାଇ, ଛୁଆଙ୍କ ପାଇଁ ଚକୋଲେଟ୍ ପାଇଁ ପଇସା ଦେଉଛନ୍ତି, ଏଇଟା ଗୋଟେ କେମିତିଆ କଥା କହିଲେ ଭାଇଟା ମୋର।
ଭାଇ, ସବୁ ଭାଇମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ ହେଲା।
ଓକେ, ହଁ, ବାସ୍, ପୁଅ ଦେଖା ସଇଲା। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ସତ କଥା କହୁଛି ହେଲା, କେହି ବି ଦେଖା କରିବା ପାଇଁ ଆସିଲେ ମୋତେ ପୁରା ନର୍ଭସ୍ ଫିଲ୍ ହୁଏ, ମୋତେ ଲାଜ ଲାଗେ। ମୁଁ ମଜା କରି କହୁନି, ପୁରା ସତ କଥା ହେଲା। ମୋ ଭିତର ଫିଲିଙ୍ଗସ୍ ମୁଁ ଆଜି ପର୍ଯ୍ୟନ୍ତ କେବେ କହିନଥିଲି, ପୁରା କହିଦେଲି ହେଲା। ସପ୍ତାହରେ ନିହାତି 3-4 ଦିନ ତ କେହି ନା କେହି ଆସନ୍ତି, ଆଉ ମୋତେ ସେଇ ଟାଇମ୍ରେ ଟିକେ ଲାଜ ସିନ୍ ଥାଏ। ଖରା ପ୍ରବଳ ହେଲାନି, ବେଶୀ ଟାଇମ୍ ବାହାରେ ରହିବାନି, ନହେଲେ ମୋ କଲର୍ ଚେଞ୍ଜ ହେଇଯିବ। 1, 2, 3, କାଲ କଟ। ୟା, ଏଇଟା କ'ଣ? ଏଇଟା କ'ଣ? ନାନୁ। ୟା। ଦୁଦାଇ ସେଇ ଘର ଦୁଦାଇ ଅଛି ଏଠି, ଏଠି ଦୁଦାଇ। I ଦୁଦାଇ ଭାଇ ହେଲା। ବାବା।
ଗୋଟେ ବାବା, ଗୋଟେ ନେ। ନେଇଛି ଗୋଟେ, ହଁ ନେଇଛି। କଦଳୀକୁ ସେ ଦୁଦାଇ କହୁଛୁ ହେଲା, ଦୁଦାଇ ଖାଉଛୁ ମୋ ବାବୁ ଚୁଲ ଦୁଦାଇ। ମାମା ଗୋଟେ ଏଇଆ ଖାଲି ଗୋଟେ ସାଇଡ଼ରୁ ଟିକେ ଛିଣ୍ଡେଇ ଦେଇକି ସେଇଠୁ ଉଡ଼ା ଚାଲିଛି। ବାବା, ଏଇଟା କ'ଣ? କଦଳୀ କହିଦେଲୁ, କଦଳୀ। ମାମା।